କାଲୁ କାଉ, କାଲି କାଉ ଦୁଇ ହଜବେଣ୍ଡ ୱାଇଫ ଥିସନ୍। କାଲି କାଉର ସାଙ୍ଗ ରୂପା ଚଢ଼େଇ ଥିସି। ଗୁଟେ ଗଛ ତଲେ ଦୁଇ ଜଣ ରୂପା ଚଢ଼େଇକେ ୱେଟ୍ କରିଥିସନ୍, ରୂପା ଚଢ଼େଇ ଆଇଲେ ଦାନା ଆଣି ଯିମୁ ବୋଲି। ପାଖେ ଦାନା ନି ମିଲୁଥାଏ ତ ବହୁତ ଦୂରକେ ଯିବାର୍କେ ପଡୁଥିସି ଚଢ଼େଇମାନଙ୍କୁ।
ଇ ରୂପାକେ ସବୁଦିନ ଅଟକିବାର ପଡ଼ସି। ଜଲ୍ଦି ଜଲ୍ଦି ଆଏତା କିନି, କିରେ ଅଲସୁଆନଟା ଗୁଟେ ଯେ। ଏତ୍କି ବେଲ ତକ୍ ମହାରାଣୀ ଶୁଇଥିବେ ତାଲି। ଆମେ ଯେ କେତେ ବେଲୁ ଆସିକରି ଅଟକିଛୁଁ।
ତମର ବେଷ୍ଟ ଫ୍ରେଣ୍ଡ କେଁ ଜି? ଅଟକିବାର ପଡ଼ବା, ନି ଅଟକି କରି ଆର୍ ଚାରା ଅଛି କେଁ? ଯେ କ୍ୟାଁ କରବ, ଯେନ୍ ମେଘ ଉଠଉଛେ ଯେ କେତେବେଲେ ବି ବର୍ଷା ହେଇଦେବା।
ହଏ ପରେ, ହେତିଲାଗି ତ ହେତାକେ ମତେ ରିସ୍ମି ଲାଗ୍ସି। ଜାଣା ଗୁଟେ ଲୋକ ଖୁଜିଥିବା ବେଲେ ବି ସେଟା ତାହାକେ ଭାଗି ଦେବ। କେନ୍ତା କରି ଆମର୍ ସାଙ୍ଗେ ନେଇ ଯାଏତା ବେଲେ ମୋର୍ ରାସ୍ତାର କଣ୍ଟା ସଫା ହେତା। ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ବୋଲିକରି ସବୁ ହେଲେ କେତେ ଖୁଆବ।
ଦୁହି ଜଣ ବସିକିରି କଥା ହଉଥିସନ୍ ରୂପା ଚଢ଼େଇ ବିଷୟରେ, ଆଉ ଠିକ୍ ସେତେବେଲେ ରୂପା ଚଢ଼େଇ ଉଡ଼ି ଉଡ଼ି କରି ଆଏସି।
ହଇରେ ରୂପା, ଜଲ୍ଦି ଟିକେ ନିଏ ତୁ। ଦେଖୁଛୁ ବର୍ଷା ଦିନ, ମନ କଲେ ବର୍ଷା ହେଇ ଦଉଛେ। ଦାନା ଫେର୍ ପାଖେ ମିଲବାର୍ ନି, କେତେ କଷ୍ଟେ ଦାନା ଟିକେ ଖୁଜବାର୍ କେ ପଡୁଛେ, ସେଟା ଫେର୍ ତିନ୍ ଜଣ ଭାଗ କରୁଛୁ ଜାଣା ପାଇଲେ।
ମହାରାଣୀ, ଶୋଇ ପଡ଼ିଥିଲୁ କେଁ? ଇହାଦେ ତୋର ନିଦ ଭାଙ୍ଗଲା? ଏତ୍କି ବେଲ କରୁଛୁ ଜୁଗି ଜୁଗି କରି ଅଥା। ଆମେ ଦୁଇ ଜଣ ଯାଇଥିଲେ କାହିଁ କାହିଁ ଦୂର ଯାଇକରି ଦାନା ଖୁଜି ସାରତୁନ। ତୋର ଲାଗି ଅଟକି ଅଟକି କରି ଅଥା। ବୁଆ ଗୋ, ମୋର ସଜେଇ ହେବାଟା ତାର କେଭେ ନି ଗଲା। ଗୋଲାପ ଫୁଲ ଖୁଚା।
କାଲି କାଉ ଆଉ କାଲୁ କାଉର କଥା ଶୁନିକରି ରୂପା ଚଢ଼େଇ ମନେ ମନେ ବହୁତ ରାଗୁଥିସି ଆର୍ ଭାବୁଥିସି, ଇମାନେ ଖାଲି ଦାନା ଖୁଜିକରି ମତେ ଖୁଅଉଛନ୍, ମୁଇଁ ବି ତ ଜାଣା ପାଇଲେ ଇମାନଙ୍କୁ ଦୁଇ ଭାଗ ଦେସି। ଇମାନେ ଯେ ମତେ ଭାଗି ଦେସନ୍ ଆର୍ କେତେ କଥା କହୁଛନ୍ ବୋଲିକରି।
ଇ ବୁଆ, କାଁ ହେଲା? ଆଜି ମହାରାଣୀର ମୌନ ବ୍ରତ କେଁ? କି ପାଖେ କେନ୍ ଜାମ ଜୁମା ପଡ଼ିଥିଲା, ଗିଲି ଦେଇଛୁ, କଥା ନି କହି ପାରବାର? ଖୁ, ତୁଇ ଏକଲା କଥା କହି ଜାନସୁ ନ। ସାଙ୍ଗ ବୋଲିକରି ଭାବି ଦେସି, ନି ହେଲେ ମୁଇଁ କେନ୍ତାଟା ତୁଇ ନି ଚିହ୍ନି ପାରତାଲି ମତେ।
ହଁ, ପଛେ ଚିହ୍ନାର ଜନାର ହେମାନ। ଚାଲ ପହିଲା ଦାନା ଖୁଜି ଯିମା। କେଡ଼େ ବଢ଼େଟା ମେଘଟେ ଆସୁଛି, ଦେଖିନି ପାରବାର୍ କେଁ? ବର୍ଷି ଦେବା ବେଲେ ଯେନ୍ ଗୁଟେ ଦୁଇଟା ଦାନା ତଲେ ପଡ଼ିଥିବା, ହେଟା ବି ନି ମିଲିନ ଆରୁ।
ହେନ୍ତା କଥା ହେଇକିରି ସବେ ଉଡ଼ବାରଟା ଷ୍ଟାର୍ଟ କରସନ୍। ବହୁତ ଦୂରକେ ଯାଏସନ୍। ତାକର୍ ଜଙ୍ଗଲ ଛାଡ଼ିକରି ଆଉ ଦୁଇଟା ଜଙ୍ଗଲ ଡେଗିକରି ଗୋଟେ ନୂଆ ଜଙ୍ଗଲକେ ପହଞ୍ଚି ଯାଏସନ୍। ବର୍ଷା ବି ଷ୍ଟାର୍ଟ ହେଇଯାଏସି ଦେଖୁନ୍ ଦେଖୁନ୍। ବେଲେ ଗୋଟେ ଗୁମ୍ଫା ଭିତରକେ ସମସ୍ତେ ପଶି ଯାଏସନ୍। ଗୁମ୍ଫା ଭିତରକେ ଯାଏସନ୍ ଆଉ କାଲି କାଉ ରୂପା ଚଢ଼େଇକିରି କଥା ହଉଥିସନ୍। ଠିକ୍ ସେତେବେଲେ କାଲୁ କାଉ ଗୁମ୍ଫାର ଭିତରକେ ଦେଖୁଥିସି। ଭିତର ବହୁତ ଅନ୍ଧାର ଦିଶୁଥିସି। କାଲୁ କାଉ ଭାବସି ମନେ ମନେ, ଭିତରକେ ଟିକେ ଯାଏସି ତ ଦେଖିମି କେନ୍ତା ଅଛି ଯେ ବୋଲିକରି। ଆଉ ଧୀରେ ଧୀରେ କରି ଗୁମ୍ଫାର ପୁରା ଭିତରକେ ସମି ଯାଏସି। ଆଉ ଛନେ ପରେ ଜୋର ଜୋର ସେ କାଲି କାଉ ଆଉ ରୂପା ଚଢ଼େଇକେ ଡାକ ଦେସି।
ଇ କାଲି, ରୂପା, ଜଲ୍ଦି ଆସ, ଦେଖି ଆସ, ଭିତରେ କେତେ ସାମାନ ଅଛି। ଫଲ ମୂଲ, ଧାନ, ଚଉଲ, ଗହମ। ଆମେ ତ 5 ବରଷ ତକ ଖାଇଲେ ବି ନି ସରେନ। ଜଲ୍ଦି ଆସ।
ରୂପା ଚଢ଼େଇ ଆଉ କାଲି କାଉ କରି କାଲୁ କାଉ ସାଙ୍ଗେ ଗୁମ୍ଫା ଭିତରକେ ଯାଏସନ୍। ଗୁମ୍ଫା ଭିତରକେ ଦେଖସନ୍ ଯେ ଖୁସି ହେଇଯାଏସନ୍। ଫଲ୍ ମୂଲ ଦାନାରେ ଭରିଥିସି ଗୁମ୍ଫା, ଆଉ ଦୁଇଟା ଛୋଟ ଛୋଟ ବସା ବି ଥିସି। ଦେଖିକରି ସମସ୍ତେ ଖୁସି ହେଇଯାଏସନ୍।
ବୁଆ, କେତେ ସୁନ୍ଦର ଗୁମ୍ଫା ଗୁଟେ ରେ, ଦେଖ ତ, ଆମର୍ ଲାଗି କିଏ ଗୁଟେ ବନେଇ ଦେଇଛେ ନ। ମଜା ସେ ତିନି ଜଣ ରହେମା। ଗୁଟେ କାମ କର୍ମା, ଯେତେ ଫଲ ମୂଲ ଦାନା ଅଛେ ତିନି ଭାଗ କରି ପକାମା, ଯିଏ ଯାରଟା ମଜା ଆସେ ଖାଏମା।
ହଁ ଦାଦା, ଭଲ କଥାଟେ କହିଲ। ଯେତେ ସବୁ ଫଲ ମୂଲ ଦାନା ଅଛି ତିନି ଭାଗ କରି ପକାମା। ଏତକେର ଯାରଟା ଯିଏ ଯେନ୍ତା କରୁ, କିଏ ଦାନ ଦଉ, କିଏ ନିଜେ ଖାଉ, କିଏ ଫିକି ଦଉ, ଯାରଟା ସେ ବୁଝବା।
ନି କେଁ କାଲି, ଭଲ ଆଇଡିଆଟି, ହେନ୍ତା କର୍ମା ବୋଲି ମୁଇଁ ଭାବୁଛେଁ। ତମେ କାଣା ଭାବୁଛ କହ? ମୁଇଁ ତ ଭାବୁଛେଁ ଆମେ ଦୁଇ ଜଣ ଇନ ରହିଯିମାନ ଇ ଗୁମ୍ଫାରେ। କେତେ ସୁନ୍ଦର ଜାଗା, ମତେ ବହୁତ ଭଲ ଲାଗୁଛି।
କାଲୁ କାଉର କଥା ଶୁନିକରି କାଲି କାଉ କିଛି ନି କହେ। ଚୁପଚାପ ରୂପା ଚଢ଼େଇ ଆଉ କାଲୁ କାଉର କଥା ଶୁଣୁଥିସି ଆଉ ମନ ଭିତରେ ଗୁଟେ ବାକି ତାର କିଛି ଚାଲି। ବହୁତ ବେଲ ଗଲା ପରେ କାଲି କାଉ କହେସି,
ଏ ରୂପା, ମତେ ବହୁତ ଶୋଷ କରୁଛେ, ଯା ତ ପାଏନ୍ ଟିକେ ଆଣିଦେବୁ, ଜଲ୍ଦି ଯା। ଆରୁ ଗୁଟେ କଥା ଶୁନ, ତମେ ଦେଖେ ହେଇକରି ନି କହ ମୁଇଁ ଆଣିଦେମି ବୋଲି। ରୂପା ପେନ୍ ଆଣିଯିବା ଆର୍ ତମେ ଇ ଯେତେ ଅଙ୍ଗୁର ଲତାରେ ଅଙ୍ଗୁର ଫଲିଛେ ସବୁ ତୁଲ, ଆମେ ତିନି ଭାଗ କର୍ମା।
ହଉ ହଉ କାଲି ମହାରାଣୀ, ତମର ଆଦେଶକେ କିଏ ଅବମାନନା କରି ପାରବା କେଁ?
ମୁଇଁ ଯଉଛେଁ ଅଙ୍ଗୁର ତୁଲମି, ଆଉ ରୂପା ଦେବୀ, ତମେ ଯ ପାଣି ଆନବ। ମାଠିଆ ଗୁଟେ ଖୁଜି ଖୁଜା କରି ପାଏନ୍ ଟିକେ ଜହ ଆନିଥିବ, ବର୍ଷାତି କେତେ ବାହାରୁଥୁମା ଆରୁ।
ହଁ ଦାଦା, ଠିକ କହୁଛ। ଯେତେବେଲେ ମହାରାଣୀଙ୍କର ଆଦେଶ ହେଲାନ, ଝଡ଼ ହଉ ବର୍ଷା ହଉ, ମତେ ତ ପାଣି ଆଣି ଯିବାର୍କେ ପଡ଼ବା। ମହାରାଣୀ ତାକର୍ ଡେଣାକେ କେତେ କଷ୍ଟ ଦେବେ, ନିଜେ ଉଡ଼ି ଉଡ଼ି କରି ଯାଇକରି ପାଣି ଟିକେ ପିଇକରି ଆସିନି ପାରନ୍। ହଉ, ଯାଉଛେ ମୁଇଁ।
ହେନ୍ତା କହିକିରି ରୂପା ଚଢ଼େଇ ବହୁତ ରିସ୍ମି ହେସି ମନେ ମନେ ଆଉ ବାହାରି ଯାଏସି ଗୁମ୍ଫାନୁ। କାଲି କାଉ ପୁରା ଗୁମ୍ଫାର ଲାଷ୍ଟ ତକ୍ ଦିଶବାର୍ ତକ୍ ଦେଖୁଥିସି। ରୂପା ଚଢ଼େଇ ଯେନ୍ତା ଯାଏସି କେ କାଲୁ କାଉକେ ପାଖ୍କେ ଡାକ୍ସି ଆଉ କହେସି,
ହଇ ହୋ, ତମେ ସୁର ସୁତର ପାଏସ କିନି? ଏତ୍କି ସାରା ସାମାନ, ଏତ୍କି ସାରା ଫଲମୂଲ ଆମେ ଭାଗ ଦେମା ହେତାକେ? କାଁ ହେଲା ଯେ ଭାଗ ଦେମା? ତମର ବୁଦ୍ଧି ସୁଦ୍ଧି ଅଛେ କି ନେଇନ? ରେଶମି ଲାଗ୍ସି ମତେ।
ଇ ବୁଆ, ଆମର୍ ସାଙ୍ଗେ ଅଛି, ଦେଖୁଛେ ସବୁ, ଆର୍ ଭାଗ ନି ଦେଲେ ହେବା କେଁ? ହଁ ବଲବା, ହେ କେଡ଼େ ଚଣ୍ଡୀଟା ତମେ ନି ଜାନି, ପାଲା ଲଗେଇଦବା ଆମର୍ ଜଙ୍ଗଲକେ ଯେଇ କରି ଯେ।
ରୂପା ଚଢ଼େଇ ଝୋ ଝୋ ବର୍ଷାରେ ଭିଜି ଭିଜି କରି ପାଏନ୍ ଆନବାର୍ ଲାଗି ଯାଉଥିସି, ଖୁଜୁଥିସି କେନ ପାଏନ୍ ମିଲବା ବୋଲି। ଗୁଟେ ଜାଗାରେ ଦେଖ୍ସି ସୁନ୍ଦର ଝରଣା ଗୁଟେ ବହିକରି ଯାଉଥିସି। ଝରଣା ପାସ୍କେ ଯାଏସି ଆଉ ବସ୍ସି। ଭାଗ୍ୟକେ ମାଠିଆ ଗୁଟେ ବି ତାହାକେ ମିଲି ଯାଏସି। ମାଠିଆରେ ପାଣି ଭର୍ତ୍ତି କରସି ଆଉ ବସିକିରି ଭାବୁଥିସି, ଦୁଇଟା କାଉ କେତେ ଖରାପଟା, କେନ୍ତା କଲେ ଇ କାଉ ଦୁଇଟାନୁ ପିଛା ଛୁଡ଼େଇ ପାରମି ଆର୍ ଏତେ ସାରା ଫଲ୍ ମୂଲ୍ ଆରାମସେ ଏକଲା ଖାଏମି ବୋଲିକରି। ଇଆଡ଼େ ଯେ କାଲି କାଉ କାଲୁ କାଉ ମିଶିକରି ଗୁଟେ ସୁନ୍ଦର ପ୍ଲାନ୍ ବନେଇଥିସନ୍ ରୂପା ଚଢ଼େଇକେ ରାସ୍ତାରୁ ହଟାବାର୍ ଲାଗି। କାଲି କାଉ କାଲୁ କାଉକେ କହେସି, ଗୁଟେ ବଡ଼୍ ପଥରଟେ ଆନ ଆଉ ପୁରା ହେ ଉପରେ ସାଇଜରେ ରଖ, ଯେନ୍ତାକି ରୂପା ଚଢ଼େଇ ଆସିଲେ ତାର୍ ମୁଡ୍ ଉପରେ କେଚେଡ଼େଇ ଦେବ ଯେ ପଟ୍ କରି ମରିଯିବା। କାଲୁ କାଉ ବି ରାଜି ହେଇଯାଏସି କାଲି କାଉର କଥାରେ। କାଲୁ କାଉ କହେସି, ତମେ ରୂପା ଚଢ଼େଇକେ ଠିକ୍ ଇ ଜାଗାରେ ଠିଆ କରବ ବେଲେ ମୁଇଁ ତାର୍ ମୁଡ୍ ଉପରେ ପଥର କେଚରେଇ ଦେମି ବୋଲି। ଦୁଇ ଜଣ ମିଶିକରି ଯାଏସନ୍ ଆଉ ଗୋଟେ ବହୁତ ବଡ଼୍ ପଥରଟେ ଆନସନ୍ ଆଉ କାଲୁ କାଉ ସେ ବଡ଼୍ ପଥରକେ ଉପରେ ରଖିକରି ସେନ ବସିଥିସି, ରୂପା ଚଢ଼େଇ ଆଇଲେ ତାର୍ ଉପରେ କେଚରାମୁ ବୋଲିକରି। ଇଆଡ଼େ ରୂପା ଚଢ଼େଇ ଝରଣା କୂଲେ ବସିକରି ଭାବସି ବହୁତ ବେଲ୍ ତକ୍ ଆଉ ଗୋଟେ ବିଷାକ୍ତ ଫୁଲଟେ ଆନସି ଆଉ ସେ ପାଣିରେ ମିଶେଇ ଦେସି, ଆଉ ଏ ପାଣି ପିଇଲେ କାଲି କାଉ ଆର୍ କାଲୁ କାଉ ମରିଯିବେ, ମୁଇଁ ମଜା ସେ ଗୁମ୍ଫାରେ ରହେମି ଆଉ ହେତ୍କି ଫଲ୍ ମୂଲ୍ ଧାନ୍ ଚଉଲ୍ ଆରାମସେ ଖାଏମି, କାଁ ହେଲା ଯେ ହେମାନଙ୍କୁ ଦୁଇ ଭାଗ ଦେମି ବୋଲିକରି। ଇଆଡ଼େ ଯେ କାଲୁ କାଉ କାଲି କାଉ ତାକର୍ ପ୍ଲାନ୍ ହିସାବେ ରେଡ଼ି ଥିସନ୍ ପଥରକେ ରଖିକରି। ଠିକ୍ ସେତେବେଲେ ରୂପା ଚଢ଼େଇ ପହଞ୍ଚି ଯାଏସି। ପହଞ୍ଚୁନ୍ ସାର୍ କାଲୁ କାଉ ଜୋର ସେ ପଥରକେ ଫିକି ଦେସି। ପଥରଟା ଆଏସି ଆର୍ ରୂପା ଚଢ଼େଇର ମୁଡ଼େ ବାଜସି। ରୂପା ଚଢ଼େଇ ପଟ୍ କରି ମରିଯାଏସି। କାଲୁ କାଉ କାଲି କାଉ ଖୁସ୍ ହେଇଯାଏସନ୍ ଦେଖିକରି।
ଗଲା ରେ ବୁଆ, ମୋ ରାସ୍ତାର କଣ୍ଟା ଗଲା। ସବୁ ଭାଗ ନଉଥିଲା, ଏବେ ନଉଥା ଭାଗ। କେତେ ଭାଗ ନଉଥିଲୁ ଯେ। ବେଷ୍ଟ କାମଟେ କଲ ମୋର ପ୍ୟାରା ହଜବେଣ୍ଡ, ମୋର ପ୍ୟାରା ପତିଦେବ।
ବୁଆ, ହେଡ଼ି ବଡ଼ ପଥର କେଡ଼ି କଷ୍ଟେ ମୁଇଁ ଉଚେଇକି ରଖିଥିନି ଆର୍ ଫିକିଛେଁ ଯେ ମୁଇଁ ସିନା ଜାନମି। ମୋର୍ ଟଣ୍ଟି ଶୁଖିଗଲାନ, ଯେଉଁ କଥାବାର୍ତ୍ତା ନି ହଉନ। ଚାଲ ପାଏନ୍ ଟିକେ ପିଇମା ବୁଆ।
ଫଲ୍ ମୂଲ୍ ଧାନ୍ ଚଉଲ୍ ତ ଆଘରୁ ଥିଲା, ମଲା ବେଲେ ବି ଆମର୍ ସେବା କରିକିରି ମରଲା। କେତେ ପାଏନ୍ ଆନି ଦେଇଛି, ମଜା ଆସେ ପିଉଥୁମାନ, ଆମକୁ ଆର୍ ବାହାରିବାର୍ କେ ବି ନି ପଡ଼ି। ଚାଲ ଜଲ୍ଦି ସତେ ପିଇମା, ଚାଲ ଚାଲ। ହେନ୍ତା କଥା ହେଇକିରି ଦୁହି କାଉ ଯାଏସନ୍ ଆଉ ପେଟେ ପାଏନ୍ ପିଇସନ୍ ମନ୍ ଭରି କରି। କିଛି ନି ଖାଇଥାନ୍, ପେଟ୍ ଖାଲି ଥିସି। ଇଆଡ଼େ ବିଷାକ୍ତ ପାଣି ପିଇ ଦେସନ୍ ବେଲେ ସାଙ୍ଗେ ସାଙ୍ଗ ଅସର ଦେଖାବାରଟା ଷ୍ଟାର୍ଟ ହେଇଯାଏସି। ଦୁହି ଜଣଙ୍କର ଜୋର ସେ ପେଟ୍ ଦୁଖାସି। ଦୁହି ଜଣ ବସା ଉପରକେ ଯାଏସନ୍।
ହେ କାଲି, ମୁଇଁ ନି ବଞ୍ଚେନ କାଲି। ରୂପା ହେ ପାଏନ୍ ଥି କାଣା ଗୁଟେ ମିଶେଇଥିଲା ବୋଧେ, ମତେ ହେନ୍ତା ଲାଗୁଛି। ମୋର୍ ପେଟ୍ ତ ବହୁତ ଦରଦ ହଉଛି କାଲି, ମୁଇଁ ମରିଯିମିନ କାଲି।
ହଁ, ମତେ ବି ହେନ୍ତା ଲାଗୁଛି। କାଣା ମିଶେଇଥିବା ସିଓର, ନିହେଲେ ଏନ୍ତା ହି ପେଟ ଦରଦ ହେତା କେଁ? ମୁଇଁ ବି ମରିଯିମିନ। ମତେ ତ ଇନ୍ଦ୍ର ଚନ୍ଦ୍ର ସବୁ ଦିଶି ଯାଉଛନ୍। ଏ ବୁଆ, ମୁଇଁ ଆନି ବଞ୍ଚେନ ଗୋ ମା।
ଧୀରେ ଧୀରେ କରି ତାକର୍ ପେଟ୍ ଦରଦ ବଢ଼ବାର୍କେ ଲାଗ୍ସି। ଦୁଇ ଜଣ କଷ୍ଟ ସହି ନି ପାରନ୍ ଆଉ ସେନ୍ସ ପଲେଇ ଆସି ଦୁଇ ଜଣକର୍। ହେନ୍ତା ତଡ଼ପି ତଡ଼ପି କରି ମରିଯାଏସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।